ଆଜି ଚୈତନ୍ୟ ମହାପ୍ରଭୁ ନୀଳାଚଳ କ୍ଷେତ୍ରରେ ଫଗୁ ଦଶମୀ ପବିତ୍ର ତିଥିରେ ସେ ପଦାର୍ପଣ କରିଥିଲେ। ଜଗନ୍ନାଥଙ୍କ ପାଖରେ ଯାଇ ସେ ନିଜର ଆରାଧ୍ୟ ମନେକରି ତାଙ୍କୁ ଦର୍ଶନ କରି ସେ ବିହଳିତ ହୋଇଯାଇଥିଲେ। ଅଶ୍ରୁ କମ୍ପ ପୁଲକ ସ୍ୱେଦ ବାରି ବୈବର୍ଣ୍ଣ ଏହି ଭାବରେ ଯେତେବେଳେ ଜଗମୋହନରେ ପଡ଼ିଥିଲେ, ସେତେବେଳେ ଗଙ୍ଗାମାତା ମଠର ଅଦ୍ୱୈତ୍ୟ, ଭାରତବର୍ଷର ଅଦ୍ୱୈତ୍ୟ ମତବାଦୀ ପଣ୍ଡିତ ଶ୍ରୀ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ଉଠାଇ ନେଇଥିଲେ ଏବଂ ମହାପ୍ରଭୁଙ୍କୁ ସେ ତାଙ୍କର ଆଶ୍ୱସନା କରିଥିଲେ। ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ, ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସନ୍ତି ଏବଂ ସିଦ୍ଧବକୁଳରେ ହରିଦାସ ଠାକୁରଙ୍କୁ ଯାଇ ନିଜର ସ୍ୱରୂପ ଦର୍ଶନ ଦିଅନ୍ତି, ପ୍ରସାଦ ଦିଅନ୍ତି। ଚୈତନ୍ୟ ମହାପ୍ରଭୁ କଳିହତ ଜୀବକୁ ଉଦ୍ଧାର କରିବା ପାଇଁ ନାମ ସଂକୀର୍ତ୍ତନ ପ୍ରଚାର କରିଥିଲେ ଏବଂ ନାମ ସଂକୀର୍ତ୍ତନ ଦ୍ୱାରା କଳି ଜୀବ ନିଶ୍ଚିତ ଭାବେ ଉଦ୍ଧାର ହେବ। କଳೋ ତଦହରି କୀର୍ତ୍ତନାଥ ନାନ୍ୟ ପନ୍ଥା ନ ବିଦ୍ୟତେ, ଅନ୍ୟ କୌଣସି ପନ୍ଥା ନାହିଁ କଳିଯୁଗରେ, ନାମ ସ୍ମରଣ ହିଁ କେବଳ। ତେଣୁ ନାମ୍ନାମକାରୀ ବହୁଧା ନିଜ ସର୍ବଶକ୍ତି, ଭଗବାନ ନିଜର ସମସ୍ତ ଶକ୍ତି ନାମରେ ହିଁ ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ନାମ ପ୍ରତି ଆମର ଅନୁରାଗ ରହୁନାହିଁ। ଚୈତନ୍ୟ ମହାପ୍ରଭୁ ଏଇ ଦୀର୍ଘ 20 ବର୍ଷ ନୀଳାଚଳ କ୍ଷେତ୍ରରେ ରହିଥିଲେ ଏବଂ ସମଗ୍ର ବିଶ୍ୱକୁ ତାଙ୍କର ଧର୍ମ ବାର୍ତ୍ତା ଇତ୍ୟାଦି ପ୍ରଚାର କରିଥିଲେ। ଆଷାଢ଼ ଶୁକ୍ଳ ସପ୍ତମୀ ରବିବାର ଦିନ ଜଗନ୍ନାଥ ଶ୍ରୀଅଙ୍ଗେ ଚୈତନ୍ୟ ହେଲେ ଲୀନ। ଆଜି ମାଧ୍ୱ ଗୌଡ଼େଶ୍ୱର ବୈଷ୍ଣବ ସମ୍ପ୍ରଦାୟ ଏହି ସ୍ମୃତିକୁ, ଏହି ଫାଲ୍ଗୁନ ଫଗୁ ଦଶମୀ ତିଥି, ଏକ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ତିଥି, ନୀଳାଚଳରେ ପଦାର୍ପଣ ତିଥି ରୂପରେ ଏବଂ ତାକୁ ମାନି ନେଇ ଆଜି ସମାରୋହରେ ଓଡ଼ିଶାର ବିଭିନ୍ନ କୋଣ ବିକୋଣରୁ ଆସିଥିବା ସଂକୀର୍ତ୍ତନମାନଙ୍କ ଦ୍ୱାରା ଆୟୋଜିତ ଶୋଭାଯାତ୍ରାରେ ତାଙ୍କୁ ନେଇ ରାଧାକାନ୍ତ ମଠରେ ପହଞ୍ଚାଇବେ ଏବଂ ସେଠି ସନ୍ଧ୍ୟା ସମୟରେ ସାନ୍ଧ୍ୟ ଅଧିବେଶନ, ତାଙ୍କର ଲୀଳା ଗାଥା ଗୁଣଗାନ ହେବ, ବୈଷ୍ଣବ ସେବା ହେବ ଏବଂ ଏହା ଆଜିର କାର୍ଯ୍ୟକ୍ରମ ରହିଛି।
ଆଜି ନଦିଆ ନବଦ୍ୱୀପରେ ଜନ୍ମିତ ଥିବା ନାମପ୍ରେମର ଏକ ମହାନ ସନ୍ନ୍ୟାସୀ, ଯିଏକି ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଆଗମନ କରିଥିଲେ ପୁରୁଷୋତ୍ତମ ଜଗନ୍ନାଥଙ୍କ ଦର୍ଶନ। ତେଣୁ ଆଜିର ସେଇ ଦିନକୁ ସ୍ମରଣ କରିବା ପାଇଁ ଶ୍ରୀକ୍ଷେତ୍ର ମାଟିରେ ଅଠରନଳା ଠାରୁ ଜଗନ୍ନାଥ ମନ୍ଦିର ଦେଇ ରାଧାକାନ୍ତ ମଠ ପର୍ଯ୍ୟନ୍ତ, ଯେଉଁଠାରେ ସେ ରହୁଥିଲେ, ସେ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ନାମ ସଂକୀର୍ତ୍ତନଧାରୀମାନଙ୍କ ସହିତ ଏକ ଆୟୋଜନ କରାଯାଉଛି। ତାହା ପ୍ରତିବର୍ଷ ଆୟୋଜନ ହୁଏ। ଆଜି ମଧ୍ୟ ତାହାର ଏଇ ଯେଉଁ ଦଶମୀ ତିଥିରେ, ଫଗୁ ଦଶମୀ ତିଥିରେ ତାହା ନିଶ୍ଚିତ ଭାବରେ ଉତ୍ସବ ମୁଖର ଭାବରେ ପାଳନ କରାଯାଉଛି। ତେଣୁ ତାଙ୍କର ସେଇ ଆଗମନୀ ଉତ୍ସବ ସମସ୍ତଙ୍କ ଭିତରେ ସେଇ ନାମପ୍ରେମ ପ୍ରତି ପ୍ରେରଣା ସୃଷ୍ଟି କରୁ, ଏହା ହିଁ କାମନା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।